Hi everyone, welcome to my YouTube channel Manisha Vlog. ଆଜି ଆମେ ବାହାରିଛୁ ଲୋନାବଲାର ଭୁସି ଡ୍ୟାମ୍କେ, ଯେନ୍ଟାକି ଲୋନାବଲାରୁ 6 କିଲୋମିଟର ଦୂରେ ଅଛି। ଆଜି ମୁଁ ତାର ଡିଟେଲ୍ସ ଆପଣମାନକେ ବତାବାକେ ଯାଉଛେଁ। ଭିତରକେ ଯିବାର ଲାଗି ପାଖାପାଖି 1 କିଲୋମିଟର ରାସ୍ତା ଥିଲା। ଆପଣକେ ଏନ୍ତା ଚାଲି ଚାଲି ହିଁ ଯିବାକେ ପଡ଼ବା। ରାସ୍ତା ଟିକେ ଖରାପ ଥିଲା, କାହିଁ ଥିଲା କି ବର୍ଷା ସିଜନ୍ ଥିଲା। ରାସ୍ତାରେ ଗଲାବେଳେ ଆମେ ହେନ କାକୁଡ଼ି ଖାଇଥିଲୁ। ହେନ ଆପଣମାନକେ ଫ୍ରୁଟ୍ସ ଆଇଟମ୍ ସବୁ ମିଳିଯିବା, ଯେନ୍ଟାକି ଡାଇଜେସନ୍ ଲାଗି ବହୁତ ଭଲ ଆଏ। ଫାଇନାଲି ଦେଖୁନ୍, ଆମେ ପହଞ୍ଚି ଯାଇଛୁ।
Oh my God!
କେତେ ସୁନ୍ଦର ଅଛେ ଦେଖୁନ୍ ଜାଗାଟା। ହେନ ଗୋଟେ ଡ୍ୟାମ୍ ଅଛେ, ଯେନ୍ଟାକି ଭୁସି ଡ୍ୟାମ୍। ହେନୁ ପାଣି ଫ୍ଲୋ କରି କରିକିନା ଆଏସି, ଯେନକି ବହୁତ ଭିଡ଼ ହେସନ୍। ଦେଖୁନ୍, ଆପଣମାନେ ବି ଜାଣିପାରୁଥିବେ ଭିଡ଼କେ ଦେଖିକିନା କେତେ ମଜା ଲାଗୁଥିବା ହେନ। ତ ମୁଇଁ ହେନ ଆଉ କଣ୍ଟ୍ରୋଲ କରି ନାଇଁ ପାରିଲି ନିଜକେ, ମାଡ଼ି ଯାଇଥିଲି ପାଣି ଭିତରକେ। ବହୁତ ସାରା ଏନ୍ଜୟ କଲୁ ଆମେମାନେ। ସାଙ୍ଗମାନେ ସଭେ ଯାଉଥିଲୁ, ସଭେ ପୁରା ମିଶିକିନା ଏନ୍ଜୟ କଲୁ। ଆପଣମାନେ ବି ଦେଖୁନ୍, କେତେ ଭଲ ଲାଗୁଛେ, କେତେ ଲୋକ ଭିଡ଼ ଅଛନ୍ ଆଉ ସବୁ ପ୍ରକାର ଇନ ଖାନା ବି ମିଳୁଛେ। ଆପଣମାନେ ବି ଯଦି ଇନକେ କେବେ ନା କେବେ ଆସିବେ ବେଲେ ଭୁସି ଡ୍ୟାମ୍ ତ ନିହାତି ଆସିବେ। କିଛି ଟାଇମ୍ ଲାଗି ଆପଣମାନେ ବି ଏ ଭ୍ୟୁକେ ଏନ୍ଜୟ କରୁନ୍। ଏନ୍ଜୟ କରିକିନା ବାହାରି ଗଲୁ ଆମେ ଆମର ଖାଇବାର ତଲାସରେ। ହେନ ଆମେ ପହଞ୍ଚି ଯାଇଥିଲୁ ଗୋଟେ ମକା ଷ୍ଟଲ୍କେ, ଯେନ କି ସିଝା ମକା ଆଉ ପୋଡ଼ା ମକା ବି ମିଳୁଥିଲା। ଯେହେତୁ ଥଣ୍ଡା ଥଣ୍ଡା ପାଗ ଥିଲା, ପୋଡ଼ା ମକା ଖାଇବାର ମଜା ହିଁ କିଛି ଅଲଗା ଥିସି। ତ ମୁଇଁ ନେଇ ଆସିଲି ମୋର ଫେଭରେଟ୍ ପୋଡ଼ା ମକା। ଆପଣମାନେ ବି ଗଲେ ହେନ ଖାଇପାରିବେ। ଖାଇକିନା ଆମେ ଆରାମସେ ରିଟର୍ଣ୍ଣ କରିଥିଲୁ। ଯେହେତୁ ଅଲରେଡ଼ି ଓଦା ହେଇଯାଇଥିଲୁ, ତ ଆଉ କେନ୍କେ ଯିବାର୍ ଲାଗି ତ ମନ ନି ଥାଇ। ଆମେମାନେ ଡିସାଇଡ଼୍ କଲୁ ରୁମ୍ ଯିମୁ। ରୁମ୍ ଯାଇକିନା ଫିର୍ ରେଡ଼ି ହେଇକିନା ଇଭିନିଂରେ କେନ୍ ଭ୍ୟୁ ପଏଣ୍ଟକେ ଗୋଟେ ଯିମୁ। ଯେତେବେଳେ ଆମେ ରୁମ୍ ପହଞ୍ଚିଥିଲୁ, ହେନ ଫେର୍ କାହାକେ ବି କଣ୍ଟ୍ରୋଲ ନାଇଁ ହେଲା, ତ ସୁଇମିଂ ପୁଲ୍ରେ ଫେର୍ ଗାଧାବାଟା ଷ୍ଟାର୍ଟ ହେଇଯାଇଥିଲା। ଅଲରେଡ଼ି ଲଞ୍ଚ ଟାଇମ୍ ହେଇଯାଇଥିଲା ନ, ମାନେ ଅଲରେଡ଼ି ହେତେବେଳେ 3:30, 4ଟା ହେଇଥିଲା ନ, ହେଲେ କାହାକେ ବି ଭୋକ୍ ନେଇ ଥାଇ, ତ କିଏ ଖାଇବା ଟପିକ୍ ହିଁ ହେନ ନେଇ ଉଠଉଥାଇ। ସବୁ ପୁରା ବଢ଼ିଆ ସେ ଏନ୍ଜୟ କଲୁ। ମୋତେ ତ ପହଁରି ବିଲକୁଲ ବି ନି ଆସେ, ଫିର୍ ବି ଟ୍ରାଏ ମାରି ମୁରାକିନା ଟିକେ ଅଧେ ପହଁରି ଦଉଥିଲି। ନିଜର ପହଁରବାର ଦେଖିକିନା ନିଜକେ ହିଁ ମୋତେ ହସା ଲାଗୁଥିଲା, ତ ବାକିମାନେ ବି ସବେ ମୋତେ ଦେଖିକିନା ଧୁମଟେ ହସୁଥିଲେ। ପାଣି ଭିତରୁ ଭିଡ଼ିଓ ସୁଟ୍ ବି ଚାଲିଥିଲା ତାର ସାଙ୍ଗେ ସାଙ୍ଗେ। ଆପଣମାନେ ଦେଖୁନ୍, ଗୋପ୍ରୋରେ କେନ୍ତା ଭିଡ଼ିଓ ସୁଟ୍ ଚାଲିଛେ। ସୁଇମିଂ ପୁଲ୍ରୁ ବାହାରିଲା ପରେ ଫେର୍ ଆମକେ ଲାଗଲା ଭୋକ୍, ତ ଯାଇକିନା ହୋଟେଲରେ ଆମେ କିଛି ବିରିୟାନୀ ଖାଇ ଦେଇଥିଲୁ। ଖାଇକି ରେଡ଼ି ହେଇକିନା ଫିର୍ ବାହାରି ଯାଇଥିଲୁ ଆମେ ବୁଲବାର୍ ଲାଗି। ମୋର୍ ସାଙ୍ଗମାନକେ ତ ଯେତେବେଳେ ବି ମୌକା ମିଳୁଥିଲା, ସେମାନେ କ୍ୟାରମ୍ ବୋର୍ଡ଼ ଫିର୍ ଷ୍ଟାର୍ଟ କରିଦେଉଥିଲେ। 5-10 ମିନିଟ୍ ଖେଳିକିନା ଆମେ ହେନୁ ବାହାରି ଯାଇଥିଲୁ। ତାରପରେ ଆମେ ଫେର୍ ଗୋଟେ ଭ୍ୟୁ ପଏଣ୍ଟକେ ପହଞ୍ଚି ଯାଇଥିଲୁ। ଦେଖୁନ୍, ଫଗ୍ ହେଇକିନା କେତେ ସୁନ୍ଦର ଲାଗୁଛେ। ତାପରେ ଆମର ଗୋପ୍ରୋ ମ୍ୟାନ୍ ବାହାରି ଯାଇଥିଲେ ହେନ ଜଣେ ମଙ୍କି ମହାରାଜ ଥିଲେ, ତାଙ୍କୁ ପିଜୁଳି ଦେବାର୍ ଲାଗି। ଦେଖୁନ୍, କେତେ ପ୍ୟାର ସେ ପିଜୁଳି ନଉଛନ୍ ସେ ମଙ୍କି ମହାରାଜ। ସେ କେନ ଗୋଟେ ଖଣ୍ଡିଆ ଖାବରା ହେଇଯାଇଥିଲା, ତ ଦେଖିକିନା ବହୁତେ ଦୁଃଖ ଲାଗୁଥିଲା। ତାପରେ ଆମେ ଭ୍ୟୁ ପଏଣ୍ଟ ଫେର୍ ଥରେ ଏନ୍ଜୟ କଲୁ। ଆପଣମାନେ ବି ଏନ୍ଜୟ କରନ୍ତୁ ମୋ ସାଙ୍ଗରେ। ତାରପରେ ଆମେ ବାହାରି ଯାଇଥିଲୁ ଗୋଟେ ମନ୍ଦିରକେ, ଯେନ୍ଟାକି ନାରାୟଣୀ ଧାମ ଥିଲା। ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ବି ସେ ଭିତରେ ଥିଲା। ତ ଭିତରକେ ଗଲୁ, ଦର୍ଶନ କଲୁ, ବହୁତ ହି ଶାନ୍ତି ଲାଗଲା। ଆପଣ ଯେତେ ବି ଜାଗା ବୁଲୁନ୍, ବାକି ମନ୍ଦିର ଯାକେ ଗଲେ ଯେନ୍ ଗୋଟେ ପିସଫୁଲ୍ ଏନଭାରମେଣ୍ଟଟା ମିଲ୍ସି, ବହୁତ ହି ଭଲ ଲାଗ୍ସି। ତ ଆପଣମାନେ ବି ଗଲେ ଇ ନାରାୟଣୀ ମନ୍ଦିରକେ ଯିବେ, ଆପଣମାନକେ ବି ବହୁତ ଶାନ୍ତି ଲାଗ୍ବା। ଭିତର ଆର୍କିଟେକ୍ଚର ହେଲା, ଇଣ୍ଟେରିୟର ବହୁତ ହି ସୁନ୍ଦର ଥିଲା। ମନ୍ଦିର ଦର୍ଶନ କରିକିନା ଆମେ ଯେତେବେଳେ ବାହାରକେ ଆସିଲୁ, ସାଇଡ଼୍ରେ ଦେଖିଲୁ କିଛି ଲୋକ ଭିଡ଼ ଥିଲେ। ତ କାଣା ହଉଛେ ଯାଇକିନା ଯେତେବେଳେ ଦେଖିଲୁ, ହେନ ଗାଈମାନକେ ରଖା ହେଇଛେ। ଖାଦ୍ୟ ବି ବାହାରେ ଆପଣକେ ମିଳିପାରବା। ତ ହେନୁ ନେଇକିନା ଆପଣମାନେ ଗାଈକୁ ଖାଇବାରଟା ଦେବେ। ଆମେମାନେ ବି ବାହାରି ଗଲୁ କୁଟା ନେଇକିନା। ତ ଯେତେବେଳେ ହେନ ଦେଲୁ, ବହୁତ ହିଁ ଶାନ୍ତି ମିଳିଲା, ବହୁତ ଶାନ୍ତି ଲାଗ୍ସି। ଆପଣମାନେ ବି ଗଲେ ସାଇଡ଼୍ରେ ଅଛେ, ଜଷ୍ଟ ମନ୍ଦିରର ଲେଫ୍ଟ ସାଇଡ଼୍ରେ ଅଛେ। ହେନ ଯାଇକିନା ଆପଣ ଗାଈମାନଙ୍କୁ ଖାଇବାରଟା ଦେଇପାରିବେ।
ତାରପରେ ଆମେ ଫାଇନାଲି ରାତି 8-9 ବଜେ ରୁମ୍କେ ରିଟର୍ନ କରିଥିଲୁ। ଫିର୍ ଡିନର୍ କରିକିନା ଆମେ ନେକ୍ସଟ ଡେ ଲାଗି ପ୍ଲାନ୍ କରିଥିଲୁ। ଆପଣମାନକେ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Take care and bye bye.